ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସ ସଭାପତି ତଥା ଆଗଧାଡ଼ିର ଯୁବନେତା ସଂଗ୍ରାମ କେଶରୀ ଜେନାଙ୍କ ପଞ୍ଚମ ଶ୍ରାଦ୍ଧବର୍ଷିକୀ ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ରିଜ ଛକ ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ରାଜ୍ୟ ସଭାପତି ତଥା ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପିସିସି ସଭାପତି ଭକ୍ତ ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାର ଗମାଙ୍ଗ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡମା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସୁରେଶ ରାଉତରାୟ, ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ମାୟାଧର ଜେନା ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ ସଂଗ୍ରାମ କେଶରୀ ଜେନାଙ୍କ ରାଜନୈତିକ ଜୀବନ, ସଂଗଠନ ପ୍ରତି ଅବଦାନ ଓ ଜନସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଂଗ୍ରାମଙ୍କ ରାଜନୈତିକ ଜୀବନ ଉପରେ ଏକ ବିଶେଷ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କୁ ହସନପୁର ଟୋଲଗେଟ୍ ନିକଟରେ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନେତାମାନଙ୍କୁ ଆନନ୍ଦପୁର ସହରକୁ ଅଣାଯାଇଥିଲା। ସଂଗ୍ରାମ କେଶରୀ ଜେନାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ସହ ତାଙ୍କ ଆଦର୍ଶ ଓ ରାଜନୈତିକ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ଉପସ୍ଥିତ ନେତାମାନେ ଆହ୍ୱାନ ଦେଇଥିଲେ।
ପରିଚୟ ଦିଅନ୍ତୁ।
ରଞ୍ଜିତ କୁମାର ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି।
ତ ଆଜି ଯେଉଁ ଆମର ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧବାର୍ଷିକରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେ ଜଣେ ଥିଲେ ମିଷ୍ଟଭାଷୀ ଏବଂ ସେ ଜଣେ ଯୁବକମାନଙ୍କର ସମ୍ରାଟ ଥିଲେ। ସେ ଆମମାନଙ୍କର ହୃଦୟ ଥିଲେ। କିଭଳି ଭାବରେ ଆମମାନଙ୍କୁ ଲଢ଼େଇ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ ସେ ଆମକୁ ଶିଖେଇଛନ୍ତି ଏବଂ ସାରା ଓଡ଼ିଶାରେ କିଭଳି ଭାବେ ଯୁବକମାନେ ଆଗକୁ ଆସନ୍ତି ତାଙ୍କର ଲକ୍ଷ୍ୟ ଥିଲା। କିଭଳି ଭାବେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କ ଲକ୍ଷ୍ୟ ଥିଲା ଏବଂ ଆନନ୍ଦପୁର କିଭଳି ଭାବେ ନିର୍ବାଚନ ମଣ୍ଡଳୀ କିଭଳି ଭାବେ ଉନ୍ନତି କରିବ ତାଙ୍କର ମଧ୍ୟ ଲକ୍ଷ୍ୟ ଥିଲା। ସେ ଆଜି ଆମ ଗହଣରେ କିନ୍ତୁ ନାହାନ୍ତି, କିନ୍ତୁ ଆମକୁ ଅନୁଭବ ହୁଏ ସବୁବେଳେ ପାଇଁ ସେ ଆମ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ଆଜି ତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ସେ ଆମକୁ ସଦାବେଳେ ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରେରଣା ଦେଇଛନ୍ତି କିଭଳି ଭାବରେ ଯୁବକମାନଙ୍କ ସାଙ୍ଗେ କାମ କରିବୁ ଏବଂ ଓଡ଼ିଶାରେ କିଭଳି ଭାବରେ ବିକାଶ ହେବ, କିଭଳି ଭାବେ ଅନ୍ୟାୟ ଅନୀତି ଭିତରେ ଲଢ଼ିବା ସେ ଆମକୁ ଶିଖେଇଛନ୍ତି।
ତ ଆଜି ସଂଗ୍ରାମଙ୍କର ଉପରେ କୋଉଠୁ କୋଉଠୁ କେତେ ଲୋକ ଆସିଛନ୍ତି ଟିକେ କହିବେ?
ସାରା ଓଡ଼ିଶାରୁ ଶହ ଶହ ଯୁବକମାନେ ଆସିଛନ୍ତି ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଘର। ସେ ସାରା ଓଡ଼ିଶାରୁ ସମସ୍ତେ ଯୁବକମାନେ ସବୁ ନିର୍ବାଚନ ମଣ୍ଡଳୀ ଏବଂ ସବୁ ଜିଲ୍ଲାରୁ ଆସିଛନ୍ତି ଯୁବକମାନେ।
धन्यवाद। आपका नाम क्या है?
मैं देवांशी हूँ, देवांशी जना हूँ। मैं श्री संग्राम केसरी जना की सबसे बड़ी बेटी हूँ।
तो उसको आज जो 5 साल का जो है, तो उसके बारे में कुछ बोलो।
हाँ, उनका डेथ एनिवर्सरी था, मैंने स्पीच भी दिया। I still miss him a lot and I will always.
Thank you.